ଯେମିତି ଏଠି କିଛି ଝିଅ ମାନେ ଆସିଲେ, ତାଙ୍କୁ ଆମେ ପାଠପଢ଼ା ପାଇଁ ଆର୍ଥିକ ବ୍ୟବସ୍ଥା କରିକିରି ଏଠି ତାଙ୍କୁ ପଇସା ଦେଲୁ ଚେକ୍ ମାଧ୍ୟମରେ। ଠିକ୍ ସେମିତି ବିବାହ ସହାୟତା, ବିବାହ ସହାୟତା ମ୍ୟାଡ଼ାମ, ଆଜି ବିବାହ ସହାୟତା ପାଇଁ ଦିଆଗଲା କି ନାହିଁ କାହାକୁ? ପ୍ରିନ୍ସିପାଲ ମ୍ୟାଡ଼ାମ, ଚିତ୍ରା ମ୍ୟାଡ଼ାମ, ଆଜି ବିବାହ ପାଇଁ କାହାକୁ ଦେଲେ କି ଚେକ୍? ଗୋଟେ ଦେଲେ, ଗୋଟେ କାର୍ଡ 50,000 ଟଙ୍କା ଆମେ ଦେଲେ। କିଏ ସେ ଯାହାକୁ ଦିଆଗଲା ଟିକେ ଛିଡ଼ା ହେଲ। 50,000 ଟଙ୍କା ଦିଆଯାଇଛି ବିବାହ ପାଇଁ। କୋଉଠି ଘର? ହେଁ, ଖୋର୍ଦ୍ଧା। ଆପଣଙ୍କ ଝିଅ ପାଇଁ? ଝିଅ ଆସିଛି? ଆସିନାହିଁ, ଠିକ ଅଛି। ତ ଆପଣଙ୍କ ଝିଅକୁ ଆପଣ 50,000 ନେଇକିରି ବାହାଘର କରିବେ ତ? ହେଁ, ହଁ, ବଢ଼ିଆ କରି ବାହାଘର କରିବ, ଭୋଜି ଦେବେ, ଆମେ ଭୋଜି ଖାଇବା ପାଇଁ ଯିବୁ। ବସ। ତ ଗୋଟିଏ ବିବାହର ସହାୟତା, ଆମେ ଆର୍ଥିକ ସହାୟତା ଦେଲୁ 50,000, ଆହୁରି ଅଧିକ ବି ଖର୍ଚ୍ଚ ହେବ, କିନ୍ତୁ ଆମେ ଗୋଟେ ଆର୍ଥିକ ସହାୟତା ସରକାର ମାଧ୍ୟମରେ ଦେଲୁ। ସେଥିରେ ନିଶ୍ଚିତ ଭାବରେ ଇଏ ଗୋଟେ ସାହାଯ୍ୟ ହେଲା କି ନାହିଁ? ଏବେ ଆମ ସରକାର ଆହୁରି ଗୋଟିଏ ଯୋଜନା କରିଛନ୍ତି, ଜାଣିଥାନ୍ତୁ ମା ମାନେ, କ'ଣ ସେଟା? ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆପଣଙ୍କୁ ଆଉ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଆମ ସରକାର, ବାପା ମା ମାନେ ଚାହାନ୍ତି ମୋ ଝିଅଟି ବା ମୋ ପୁଅଟିର ଗୋଟେ ବାହାଘର ମୁଁ ଧୁମଧାମରେ କରିବି, ବାଣ ଫୁଟିବ, ରୋଷଣୀ ସାଜିବ, ଭଲ ଭୋଜିଟେ ଦେବି, ହେଁ, ସେ କେଉଁଝରରୁ ଭଲ ଖାସି ଆଣିକି ଦେବି, ଏମିତି କେତେ କଥା ହୁଏ ନାହିଁ। କିନ୍ତୁ ତେଲ ଲୁଣ ଦୁନିଆ ମାନେ ଅଭାବଗ୍ରସ୍ତ ଦୁନିଆ, ଏ ଦୁନିଆରେ ଆମେ ଏତେ ପଇସା କୋଉଠୁ ପାଇବା? ଯେତେ ରୋଜଗାର କରୁଛନ୍ତି ସେ ତ ଖର୍ଚ୍ଚରେ ପଳେଇ ଯାଉଛି ନା ନାଇଁ? ଗରିବ ବାପା ମା ମାନେ ଭଲ ବାହାଘର କରିପାରନ୍ତି ନାହିଁ। ସେଥିପାଇଁ ଆମ ସରକାର ତାଙ୍କର ମନର କଥାଟାକୁ ଜାଣିପାରିଲେ, ଯେଉଁ ଗରିବ ପରିବାର ଅଛନ୍ତି, ଯେଉଁମାନେ ଏ କାମ କରିପାରିବେ ନାହିଁ, ସେଭଳି ପରିବାରକୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ସରକାର ସବୁ ବ୍ୟବସ୍ଥା କରିବେ, କନ୍ୟାଦାନ କରିବେ। ଆମର ଏଠି ଉପସ୍ଥିତ ଥିବା ଆମର ବିଧାୟକ ମନ୍ତ୍ରୀମାନେ, ଆମର ଅପରାଜିତା ମ୍ୟାଡ଼ାମ ବି ଅଛନ୍ତି। ମ୍ୟାଡ଼ାମ, ଅପରାଜିତା ମ୍ୟାଡ଼ାମ ଶୁଣୁନାହାନ୍ତି ତ? ଆପଣ କନ୍ୟା ବିବାହ କରିବେନି? ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆପଣ କନ୍ୟାଦାନ କରିବେ। ଯୋଉ ଆମର ଗରିବ ବାପା ମାର ଝିଅମାନେ ବିବାହ ଦେବାରେ ଯେଉଁ ଅସୁବିଧା ହେଉଛି, ସେଥିପାଇଁ ଆମ ସରକାର ନୂଆ ଯୋଜନା ଆଣିଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏ ଯୋଜନାରେ ଆମର ବିଧାୟକମାନେ, ମନ୍ତ୍ରୀମାନେ ଆଉ ସାଂସଦମାନେ, ଆପଣମାନେ କନ୍ୟାଦାନ କରିବେ, ସେ ଝିଅର ବିବାହ କରେଇବେ, ବିବାହ ମଣ୍ଡପରେ ବିବାହ କରେଇବା, ଭୋଜି ହେବ, ରୋଷଣୀ ଆସିବ, ବାଣ ଫୁଟିବ, ଭୋଜି ହେବ, ଆଉ ଝିଅକୁ ମଧ୍ୟ ଉପହାର ବି ଦେଇକି ପଠେଇବା ଆମେ। ଇଏ କାମଟି ଆମ ସରକାର କରିବେ। ଭଲ କି ନାହିଁ? କରିବା ତ? ତ ଇଏ କାମ ବି କରିବା। ଆଉ ଏ ଶ୍ରମିକ ବିଭାଗ ତରଫରୁ ମଧ୍ୟ ଆମେ କ'ଣ ବିବାହ ସହାୟତା ପାଇଁ, ଯେମିତି ଆମର ଇଏ ଭଉଣୀର ତାଙ୍କ ଝିଅ ପାଇଁ ଆମେ ଆର୍ଥିକ ସହାୟତା ଦେବା, ଆଗାମୀ ଦିନରେ ଆହୁରି ବହୁତ ଦେବା। ଆପଣମାନେ ଆପ୍ଲାଏ କରନ୍ତୁ। ଯେମିତି ଏଜୁକେସନ୍ ପାଇଁ ବି ଦେବା, ଯେତେବେଳେ ମୃତ୍ୟୁକାଳୀନ ସହାୟତା ମରିଗଲା ପରେ ବି ଆମେ ପରିବାରକୁ ଦେଉଛନ୍ତି, ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ବି ସହାୟତା ଆମେ ଦେଉଛନ୍ତି। ଇଏ କାମ ଦେଉଛନ୍ତି। ଆଜି ଦିନରେ ଆହୁରି କେମିତି ବ୍ୟାପକ ଭାବରେ କରିବା, ସମସ୍ତେ ନ୍ୟାୟ ପାଇବେ କେମିତି, ଆମ ସରକାର ଏ କଥାକୁ ଗୁରୁତ୍ୱ ଦେଉଛନ୍ତି। ଆଉ ସେଥିପାଇଁ ଆମର ଯେଉଁ ମୃତ୍ୟୁକାଳୀନ ସହାୟତା ଆଗରୁ ଦିଆଯାଉଥିଲା କେତେ? 2 ଲକ୍ଷ, ଏବେ କେତେ? 3 ଲକ୍ଷ। ସେଇଭଳି ଭାବରେ ଦୁର୍ଘଟଣା ଜନିତ ଯଦି ମୃତ୍ୟୁ ହେଲା କାମ କରୁଥିବା ସମୟରେ, ଆଗରୁ ଦିଆଯାଉଥିଲା କେତେ, ଏବେ କେତେ? ବଢ଼ିଲା କି ନାହିଁ? ଧୀରେ ଧୀରେ ତାକୁ ଆହୁରି ବଢ଼େଇକିରି ଆମେ ଆଗକୁ ନିଶ୍ଚିତ ଭାବରେ ନେବା। ଆଉ ସେଥିପାଇଁ ସମସ୍ତେ ଆଜି ଆମେ ପଞ୍ଜୀକୃତ ହେବା, ରେଜିଷ୍ଟ୍ରେସନ କରି ଯଦି ପଞ୍ଜୀକୃତ ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏ ସମସ୍ତ ଫାଇଦା ମଧ୍ୟ ପାଇପାରିବା। ଏବେ 47 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରାଯାଇ ବିଭିନ୍ନ ସହାୟତା ବାବଦରେ 3951 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ଦିଆଗଲାଣି। ଆହୁରି ମଧ୍ୟ ଆଗାମୀ ଦିନରେ ଦିଆଯିବ। ଆମ ସରକାର ଆସିଲା ପରେ ଗତ 10 ମାସ ପରେ, 11 ମାସ ହେଇନି, ଏ ସମୟ ଭିତରେ ଆମ ସରକାର ଆସିଲା ପରେ 4 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ମାନଙ୍କୁ ନୂତନ ଭାବେ ପଞ୍ଜୀକୃତ କରିକିରି ସେମାନଙ୍କୁ ମଧ୍ୟ 370 କୋଟି ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଗଲାଣି। ତେଣୁ ନିଶ୍ଚିତ ଭାବରେ ଆଜିର ଏହି ପବିତ୍ର ଦିବସରେ ସାରା ରାଜ୍ୟରେ ଏକକାଳୀନ ପାଖାପାଖି 3000 ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ଆଜି ସେମାନଙ୍କୁ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯିବା ସହିତ ଆଜିର ଦିନରେ ମଧ୍ୟ 40 କୋଟି ଟଙ୍କା ସେମାନଙ୍କୁ ଦିଆଯାଉଛି। ଏ ସରକାର ଆଜି ଆମର କରିଛନ୍ତି, ଆମେ ସେଥିପାଇଁ ସିଲେକ୍ସନ କରିକିରି ଆମେ କରୁଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ କରିବା ପାଇଁ ଯାଉଛୁ।